କ୍ରିକେଟକୁ ନେଇ ଗୋଟେ ପ୍ରକାର ପୁରା ଓଡ଼ିଶା ଉତ୍ସବ ମୁଖରିତ। ବିଭିନ୍ନ ଜାଗାରେ ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ କ୍ରିକେଟ ପ୍ରେମୀ ବା କ୍ରିକେଟ ଖେଳାଳି ଯେଉଁମାନେ ଅଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଚେୟାର କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କେମିତି ବିଜୟ ହେବ ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ପ୍ରାର୍ଥନା କରୁଥିବା ମଧ୍ୟ ଆମେ ଦେଖୁଛେ। ଠିକ୍ ଏହି ସମୟରେ ବିଭିନ୍ନ ଜାଗାରୁ ଆମେ ଚିତ୍ର ଦେଖୁଛେ, କ୍ରିକେଟ ପ୍ରେମୀଙ୍କର କ୍ରେଜ୍ କ'ଣ ଅଛି, ପ୍ରତିକ୍ରିୟା କ'ଣ ଆସୁଛି। ଏହି କ୍ରମରେ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଘସିପୁରାରେ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଉ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର।
ଆଜି ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି କଟକର ବାରବାଟୀଠାରେ। ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ଯେଉଁ ଖେଳାଳି ଅଛନ୍ତି, ତାଙ୍କ ମଧ୍ୟରେ ଶିହରଣ ସୃଷ୍ଟି ହୋଇଛି। ସମସ୍ତେ ଭାବୁଛନ୍ତି ଇଣ୍ଡିଆ ୱିନ୍ ହେବ ବୋଲି। ଆମେ ଆଜି ଅଛୁ ଏବେ ଘସିପୁରାର ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ରିକେଟ ଆସୋସିଏସନ୍ ଯେଉଁ ପଡ଼ିଆ ଅଛି, ସେଇଠି ଉପସ୍ଥିତ ଅଛୁ। କିଛି ଖେଳାଳି ଅଛନ୍ତି ଆମ ସହିତ, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ମନରେ।
କଳିଙ୍ଗ ଟିଭିକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଉ ଅଳ୍ପ କେତେ ସମୟ ପରେ ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚୂଡ଼ାନ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ ସେ ହିଁ ସିରିଜ୍ ଜିତିବ। ଆଉ ଟସ୍ ହେଉଛି ଭାଇଟାଲ୍ ପଏଣ୍ଟ। ଟସ୍ରେ ଯିଏ ଜିତିବ ସେ ପ୍ରଥମେ ଫିଲ୍ଡିଂ ନେଇଯିବାର ସମ୍ଭାବନା ରହିଛି। ତଥାପି ଦେଖିବାକୁ ଗଲେ ଭାରତର ସ୍ଥିତି ଭଲ ଅଛି। ଭାରତର ବ୍ୟାଟିଂ ଲାଇନ୍, ଭାରତର ବୋଲିଂ ଲାଇନ୍ ଉଭୟ ସମାନ ଅଛି। କିନ୍ତୁ ଭାରତର କ୍ୟାପ୍ଟେନ୍ଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଭାରତର ଫିଲ୍ଡିଂ ଅବସ୍ଥାକୁ। ଫିଲ୍ଡିଂ ଯଦି ଭାରତ ଭଲ କରିବ, ଗ୍ରାଉଣ୍ଡ ଫିଲ୍ଡିଂ, କ୍ୟାଚ୍ ଫିଲ୍ଡିଂ ଏବଂ ୱିକେଟ୍ କିପିଂ, ଏଇ ତିନୋଟି ଦିଗ ପ୍ରତି ଭାରତ ଯଦି ଗୁରୁତ୍ୱ ଦେଇକି ଭଲ ଖେଳିବ, ଆଜି ମ୍ୟାଚ୍ରେ ସେ ହିଁ ଜିତିବ।
ପୂର୍ବରୁ ଯେତିକି ଖେଳ ହେଇଛି ବାରବାଟୀ ଷ୍ଟାଡ଼ିୟମରେ, ଆମର ଐତିହାସିକ ପଡ଼ିଆ, ସେଥିରେ ନିଶ୍ଚିତ ଭାବରେ ଟଚ୍ର ଗୁରୁତ୍ୱପୂର୍ଣ୍ଣ ବହୁତ ରହିଛି। ଯିଏ ଟଚ୍ ଜିତିକି ପ୍ରଥମେ ବ୍ୟାଟିଂ ଗ୍ରହଣ କରିଛି, ସେମାନେ ବିଶେଷ କରି ୱିନିଂ ଟିମ୍ ହେଇଛନ୍ତି। ଆଉ ଟଚ୍ର ଗୁରୁତ୍ୱପୂର୍ଣ୍ଣ ବହୁତ ରହିବ। ଆଉ ଭାରତ ପାଖରେ ସେ କାପାସିଟି ଅଛି, ଯେତିକି ବି ଖେଳ ବ୍ୟାଟିଂ ଲାଇନ୍ ଯେମିତି ଷ୍ଟ୍ରଙ୍ଗ ଅଛି, ଚେସ୍ କରିକି ଜିତିପାରିବେ। ଭାରତର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ଲାଇନ୍ ବି ଭଲ ଅଛି। କିନ୍ତୁ ଆମେ ଏଇଠି ବୁମରାହ, ଆମର ଯିଏ ୱାର୍ଲଡର ନମ୍ବର 1 ବୋଲର ଅଛନ୍ତି ଜସପ୍ରୀତ ବୁମରାହ, ତାଙ୍କୁ ବହୁତ ମିସ୍ କରୁଛୁ। ସେ ଯଦି ଥାନ୍ତେ, ଆମେ କନଫିଡେଣ୍ଟଲି ମ୍ୟାଚ୍ ଜିତିଥାନ୍ତୁ।
ଆଉ ଫିଲ୍ଡିଂ ପ୍ରତି ସମସ୍ତେ କନଫିଡେଣ୍ଟ ହେବା ଦରକାର। ଆଉ ସ୍କୋର 300+ ହେଲେ ଆରାମରେ ଇଣ୍ଡିଆ ଜିତିପାରିବ। ଆମେ 350 ଟାର୍ଗେଟ୍ କରିବା ଦରକାର ନାହିଁ। ଆମର ଯଦି 300 ହେଲା, ଆମେ 350 ଆରାମରେ ଯାଇପାରିବା।
ଆଜି ଯେଉଁ ଅଛି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ ଭିତରେ, ସେଥିରେ ନିଶ୍ଚିତ ଭାବରେ ଆକ୍ଚୁଆଲି ଇଣ୍ଡିଆ ତ ଜିତିବେ। କାହିଁକି ସେଥିରେ କ୍ୟାପ୍ଟେନ୍ ବିରାଟ କୋହଲି, ଯିଏକି ୱାର୍ଲଡ଼ କପ୍ରେ 11,000 ରନ୍ ବନେଇଥିଲେ, ସବୁ ଖେଳରେ, ସବୁ ଖେଳକୁ ମିଶିକି 11,000 ରନ୍ ବନେଇଥିଲେ। ତେଣୁ ବ୍ୟାଟିଂରେ ତ ଆମେ ଷ୍ଟ୍ରଙ୍ଗ ଅଛନ୍ତି।
ଆଶା ଅଛି ଲୋକମାନଙ୍କ ମଧ୍ୟରେ ଯେ ଇଣ୍ଡିଆ ଜିତିବ ବୋଲି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।